ବେକାରୀ ସମସ୍ୟା ପାଇଁ ବିଶ୍ୱ ସ୍ତରରେ ନିନ୍ଦିତ ଓଡିଶା। ଅଷ୍ଟମ ପାସ୍ ଚାକିରି ପାଇଁ ଗ୍ରାଜୁଏଟ-ପୋଷ୍ଟ ଗ୍ରାଜୁଏଟଙ୍କ ଲମ୍ବା ଲାଇନ। ବେକାରୀଙ୍କୁ ଧରି ବିକଶିତ ଓଡିଶା ଗଢିବେ କି ମୋହନ? ଦିନକୁ ଦିନ ନିନ୍ଦା ସାଉଁଟିବାରେ ଲାଗିଛି ଓଡିଶା। କେତେବେଳେ ମହିଳା ସୁରକ୍ଷାକୁ ନେଇ ତ ଆଉ କେତେବେଳେ ବେକାରୀ ସମସ୍ୟାକୁ ନେଇ ବିଶ୍ୱ ସ୍ତରରେ ନିନ୍ଦିତ ହେଉଛି ଓଡିଶା। ଯେଉଁ ଓଡିଶା ଦିନେ ସାରା ଦେଶରେ ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ ହେଉଥିଲା, ଏବେ ସେହି ରାଜ୍ୟକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦା କରାଯାଉଛି, ଯାହା ଓଡ଼ିଶାବାସୀଙ୍କ ମୁଣ୍ଡକୁ ତଳକୁ କରିସାରିଲାଣି। ତେବେ ସାରା ଦେଶରେ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ବେଳେ ଓଡ଼ିଶାରେ ଏହାର ହାଲ ପୁରା ବେହାଲ ରହିଛି। ଅଷ୍ଟମ ପାସ୍ ଯୋଗ୍ୟତା ଥିବା ଚାକିରି ପାଇଁ ଗ୍ରାଜୁଏଟ-ପୋଷ୍ଟ ଗ୍ରାଜୁଏଟଙ୍କ ଲମ୍ବା ଲାଇନ ଲାଗୁଛି। ବାରମ୍ବାର ନିଯୁକ୍ତିରେ ଅନିୟମିତତା, ପରୀକ୍ଷାରେ ସ୍କାମ କାରଣରୁ ଯୁବଗୋଷ୍ଠୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଗଲାଣି। ବୟସ ବଢ଼ିବା କାରଣରୁ ପଞ୍ଚମ ଏବଂ ଅଷ୍ଟମ ପାସ୍ ଯୋଗ୍ୟତା ଥିବା ଚାକିରି କରିବାକୁ ବି ପଛାଉନାହାନ୍ତି ଯୁବଗୋଷ୍ଠୀ। ତେବେ ପ୍ରଥମେ ସମ୍ବଲପୁରରେ ବେକାରୀର ଏ ବିକଳ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। 187ଟି ହୋମଗାର୍ଡ ପଦ ପାଇଁ 8000 ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଥିଲେ। ଆଉ ଏବେ ସେହି ହୋମଗାର୍ଡ ଚାକିରି ପାଇଁ ଝାରସୁଗୁଡ଼ାରେ ପରୀକ୍ଷା କରାଯାଉଛି। କୁହୁଡ଼ିଆ ସକାଳରେ 102ଟି ହୋମଗାର୍ଡ ପଦ ପାଇଁ 4000ରୁ ଅଧିକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପରୀକ୍ଷା ଦେଇଛନ୍ତି। ଆଉ ପରୀକ୍ଷା ବେଳର ଏ ଚିତ୍ର ଆମ ଓଡ଼ିଶାର ବେକାରୀଙ୍କ କଥା କହି ଆମକୁ ଯେମିତି ଉପହାସ କରୁଛି। ସାଧାରଣ ଚାକିରିଟିଏ ପାଇଁ ଏବେର ଯୁବପିଢ଼ି କିଭଳି ପରିଶ୍ରମ ଜାରି ରଖିଛନ୍ତି, ଏ ଚିତ୍ର ତାହା ବର୍ଣ୍ଣନା କରୁଛି। ହୋମଗାର୍ଡ ଚାକିରିଟିଏ ପାଇବାକୁ ଝାରସୁଗୁଡ଼ା ଓଏସ୍ଏପି ବାଟାଲିୟନ ପଡ଼ିଆରେ ଲିଖିତ ପରୀକ୍ଷା ଦେଇଛନ୍ତି ମୋଟ 4040 ଜଣ ପରୀକ୍ଷାର୍ଥୀ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଓଡ଼ିଶାରେ କିପରି ଦୟନୀୟ ସ୍ଥିତି ରହିଛି ତାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ତେବେ ଗୋଟିଏ ପଟେ ଯୁବକ ଯୁବତୀଙ୍କୁ ନେଇ ସରକାର ବିକଶିତ ଓଡିଶା, ନୂଆ ଓଡିଶା ଗଢ଼ିବା ନେଇ ବୟାନବାଜି କରୁଛନ୍ତି, କିନ୍ତୁ ଅନ୍ୟପଟେ ଅଷ୍ଟମ ପାସ୍ ଚାକିରି ପାଇଁ ଗ୍ରାଜୁଏଟ୍ ଡିଗ୍ରୀଧାରୀ ଆଶାୟୀ ରହିଛନ୍ତି, ଯାହା ସରକାରଙ୍କ ବିଫଳତାକୁ ପଦାରେ ପକାଉଛି ଏବଂ ଓଡ଼ିଶାର ଭବିଷ୍ୟତ ଅନ୍ଧାର ଥିବା ଦର୍ଶାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।